ଆରଓପି ବା ରେଟିନୋପାଥି ଅଫ୍ ପ୍ରିମାଚ୍ୟୁରିଟି ଗୋଟେ ପ୍ରକାର ଭୟଙ୍କର ଚକ୍ଷୁ ସମସ୍ୟା, ଯାହାକି କମ୍ ଦିନ ବା କମ୍ ଓଜନରେ ଜନ୍ମ ଯାଇଥିବା ପିଲାମାନଙ୍କ ନିକଟରେ ଦେଖାଯାଏ। ବା ଆମେ ଯେଉଁ ପ୍ରିମେଚ୍ୟୁରଲି ଗୋଟେ ପିଲାଟା ଯେତେବେଳେ ଜନ୍ମ ନେଉଛି, ସିଏ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥାଏ। ତା ଭିତରୁ ଚକ୍ଷୁ ସମସ୍ୟା ଗୋଟେ। ପିଲାଟି ଯେତେବେଳେ ଠିକ୍ ସମୟ ପୂର୍ବରୁ ଜନ୍ମ ନିଏ, ତା ଦେହରେ ବହୁତ ପ୍ରକାର ସମସ୍ୟା ଦେଖାଦେଇଥାଏ। ତା ଭିତରୁ ଗୋଟେ ସମସ୍ୟା ହେଉଛି ଚକ୍ଷୁ ସମସ୍ୟା। ତ ଯେମିତି ଛୋଟ ପିଲାଟା ଜନ୍ମ ହେଲା, ଠିକ୍ ଦିନ ପୂର୍ବରୁ ଜନ୍ମ ହେଲା, ସେହି ସମୟରେ ସେ ମା ପେଟରେ ରହିବା କଥା। କିନ୍ତୁ ଯେତେବେଳେ ବାହାରକୁ ଆସେ, ଆମେ ତାକୁ ଗୋଟେ NICU ଭିତରେ ରଖୁ, ଯେଉଁଥିରେ କି ମା ପେଟର ଗୋଟେ ଏନଭାଇରନମେଣ୍ଟ ତିଆରି କରୁ। ତାକୁ ସବୁ ପ୍ରକାର କେୟାର ନେଇ ପିଲା ତ ବଞ୍ଚିଯାଏ, କିନ୍ତୁ କିଛି ପରିମାଣର କେୟାରର ଅଭାବରେ ବେଳେବେଳେ ପିଲାଟି କିଛି ଭୟଙ୍କର ସମସ୍ୟାର ସମ୍ମୁଖୀନ ହୋଇଥାଏ। ତା ଭିତରୁ ଆଖି ସମସ୍ୟା ଗୋଟେ, ଯେଉଁଥିରେ କି ଏଇ ପିଲାମାନଙ୍କ କ୍ଷେତ୍ରରେ ଆଖି ଭିତରେ ପ୍ରଚୁର ବ୍ଲିଡ଼ିଂ ହେଇଥାଏ। ବ୍ଲିଡ଼ିଂ ହେଇକି ଆଖି ଭିତରେ ଯେଉଁ ସ୍ନାୟୁ ଅଛି, ସେଇଟା ଉପୁଡ଼ିକି ପିଲାଟାକୁ ବ୍ଲାଇଣ୍ଡ କରିଦେଇଥାଏ। ତ ଏଇଟା ୟୁଜୁଆଲି 34 ସପ୍ତାହ ବା 7ରୁ 8 ମାସରୁ କମ୍ ଦିନରେ ଜନ୍ମ ହୋଇଥିବା ପିଲାଙ୍କର ବା ଜନ୍ମ ବେଳେ 2 କେଜିରୁ କମ୍ ହେଇଥିବା ପିଲାଙ୍କ କ୍ଷେତ୍ରରେ ଦେଖାଯାଏ। ଆଉ ଯେଉଁମାନେ ଅଧିକା ଦିନ ଅକ୍ସିଜେନ୍ ପାଇଥାନ୍ତି ବା ତାଙ୍କୁ ଇନଫେକ୍ସନ୍ ହେଇଥାଏ ବା ଆଖି ଭିତରେ ବ୍ଲିଡ଼ିଂ ହେଇଥାଏ ବା ତାଙ୍କୁ ବାରମ୍ବାର ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦିଆଯାଏ ବା ସେମାନଙ୍କର କଣ୍ଡିସନ୍ ଟିକେ ଭଲ ନଥାଏ ଜନ୍ମ ହେବା ପରେ ପ୍ରାୟ ମାସେରୁ ଦେଢ଼ ମାସ ଭିତରେ, ତ ସେମାନଙ୍କ କ୍ଷେତ୍ରରେ ସମସ୍ୟାଟା ଅଧିକା ଦେଖାଯାଇଥାଏ ଆଉ ଅଧିକ ପରିମାଣରେ ଦେଖାଯାଏ। ଯଦି ଆମେ ଗୋଟେ ଷ୍ଟାଟିଷ୍ଟିକ୍ସ ନେବା ଯେ ପ୍ରତି 100 ଜଣ 2 କେଜିରୁ ଜନ୍ମ ହେଉଥିବା ପିଲାଙ୍କ ଭିତରେ ଆମ ଓଡ଼ିଶାରେ ଆମେ ଦେଖୁଛୁ ଯେ 30ରୁ 40 ଜଣ ପିଲାଙ୍କୁ ଏ ପ୍ରକାର ରୋଗ ଦେଖାଦେଇଥାଏ। ଆଉ ତା ଭିତରୁ ପ୍ରାୟ 8ରୁ 10 ଜଣ ପିଲାଙ୍କୁ କେସ୍ରେ ଏଇଟା ଚିକିତ୍ସା ଦରକାର ପଡ଼େ, ଆଉ ଯଦି ଚିକିତ୍ସା ନ କରିବା ସେମାନେ ବ୍ଲାଇଣ୍ଡ ହେଇଯାଆନ୍ତି। ପିଲାଟା ଜନ୍ମ ନିଏ, ପ୍ରିମେଚୁରଲି ଜନ୍ମ ନିଏ, ତାର ଆଖି ଭିତରେ ଯେଉଁ ଅନ୍ତଃପଟଳ ଅଛି ତା ଭିତରେ ବ୍ଲଡ଼ ଭେସେଲ୍ ଠିକ୍ ଭାବରେ ଡେଭଲପ୍ ହେଇନଥାଏ। ତ ଠିକ୍ ଭାବରେ ଡେଭଲପ୍ ନହେଲେ ସେମାନେ ଯେତେବେଳେ ବାହାରକୁ ଆସନ୍ତି, ମା ପେଟରେ ଥିବା ଏନଭାଇରନମେଣ୍ଟ ପାଆନ୍ତିନି, ଯାହାଫଳରେ ବ୍ଲଡ଼ ଭେସେଲ୍ ଗୁଡ଼ାକ ଠିକ୍ ଉପାୟରେ ଗ୍ରୋଥ୍ ନ କରିକି ଆବନର୍ମାଲ୍ ଗ୍ରୋଥ୍ କରେ। ଅର୍ଥାତ୍ ଗୋଟେ ବ୍ଲଡ଼ ଭେସେଲ୍ ଏଣ୍ଡ ହେଉଛି, ସେ ଅଙ୍ଗୁର ପେନ୍ଥା ଭଳିଆ ଆବନର୍ମାଲ୍ ବ୍ଲଡ଼ ଭେସେଲ୍ କରେ। ସେଇ ବ୍ଲଡ଼ ଭେସେଲ୍ଟା କ'ଣ ହୁଏ ନା ଫାଟି ଯାଇକି ବ୍ଲିଡ଼ିଂ କରେ। ଆଉ ସେତେବେଳେ ଯଦି ତାକୁ ଚିକିତ୍ସା ନ କରାଯାଏ, ସିଏ ସ୍କାର ଫର୍ମେସନ୍ କରିକି ପଛପଟ ପରଦାଟାକୁ ଟାଣିଦିଏ, ଟାଣି ଦେଇକି ଡିଟାଚମେଣ୍ଟ କରିଦିଏ। ତ ଏସବୁ ଜିନିଷ ପିଲାଟି ଜନ୍ମ ହେବାର ମାସେର ଦେଢ଼ ମାସ ଭିତରେ ହୁଏ। ଆଖି ଭିତରେ ହେଉଥିବା ଯୋଗୁଁ ବାହାରକୁ କୌଣସି ସିମ୍ପଟମ୍ ଜଣାପଡ଼େନି, ଯାହାଫଳରେ ମା ପାଖରେ ବା ନର୍ସ ବା ପେଡ଼ିଆଟ୍ରିସିଆନ୍ ମାନଙ୍କ ପାଖରେ କୌଣସି ବି ଉପାୟ ନଥାଏ ଯେ ଜାଣିବା ପାଇଁ ଯେ ପିଲାର ପ୍ରକୃତରେ ଆଖି ଡ୍ୟାମେଜ୍ ହେଇଛି ନା ନାହିଁ, ଆଉ କେତେ ରିସ୍କ ଅଛି ଫ୍ୟୁଚରରେ ହେବା ପାଇଁ। ତାକୁ ଜାଣିବାର ଗୋଟିଏ ମାତ୍ର ଉପାୟ ହେଉଛି ଯେ ଯେଉଁ ଯେଉଁ ପିଲାମାନଙ୍କୁ ଏ ପ୍ରକାର ରୋଗର ହେବାର ସମ୍ଭାବନା ଅଛି, ସେଇ ପିଲାମାନଙ୍କୁ ଜନ୍ମ ହେବାର ମାସେ ଭିତରେ ଥରେ ଆଖି ପରୀକ୍ଷା କରିବା ନିଶ୍ଚିତ ଦରକାର। ଯଦି ଏଇ ପିଲାମାନଙ୍କୁ ଆଖି ଭିତରେ ଡ୍ୟାମେଜ୍ ହୁଏ ଆଉ ତାକୁ ଆମେ ଚିକିତ୍ସା ନ କଲେ, ଇଏ ବଢ଼ି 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 କିଛି ପିଲାଙ୍କ କ୍ଷେତ୍ରରେ ଆଖିଟିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଏ। ଆଉ ପ୍ରାୟ 3-4 ମାସ ପରେ ଆଖିଟା ଧଳା ହେଇଯାଏ ବା ବିକୃତ ହେଇଯାଏ। ସେତେବେଳକୁ ବାପା ମା ବା ପେଡ଼ିଆଟ୍ରିସିଆନ୍ ମାନେ ଜାଣିପାରନ୍ତି ଯେ ପିଲାର ଆଖିରେ କିଛି ଡ୍ୟାମେଜ୍ ଅଛି, କିନ୍ତୁ ସେ ସମୟ ଏତେ ଡେରି ହେଇଯାଇଥାଏ ଯେ ତା ଭିତରେ ତାକୁ କିଛି ଚିକିତ୍ସା କରିହୁଏନି। ଲୋକମାନଙ୍କୁ ମନେ ରଖିବା ପାଇଁ ଆମେ ଗୋଟେ ସ୍ଲୋଗାନ ଦେଇଛୁ ଯେ ସେଇଟା ହେଉଛି 234। ଏତିକି ଯଦି ଆପଣ ମନେ ରଖିବେ, ତାହେଲେ ଆପଣ କେଉଁ ପିଲାଙ୍କୁ ଚିକିତ୍ସା କରିବା ଦରକାର, କେବେ ଚିକିତ୍ସା କରିବା ଦରକାର, ସମସ୍ତେ ଜାଣିପାରିବେ। 234 ବା 234, ଯେଉଁ ପିଲାମାନେ ଜନ୍ମ ବେଳେ 2 କେଜିରୁ କମ୍ ବା 34 ସପ୍ତାହ ଆଗରୁ ଜନ୍ମ ହୋଇଥାନ୍ତି, ମନେ ରଖନ୍ତୁ, କିମ୍ବା 2 କେଜି କିମ୍ବା 34 ସପ୍ତାହ ପୂର୍ବରୁ ବା ଦୁଇଟା ଯାକ ଯେଉଁ କମ୍ ଦିନରେ ଜନ୍ମ ହୋଇଥାନ୍ତି, ସେମାନଙ୍କୁ ଆମେ ଜନ୍ମ ହେବାର 2ରୁ 3 ସପ୍ତାହ ବା 3ରୁ 4 ସପ୍ତାହ, ପୁଣି ସେଇ 234 ଭିତରେ ଆଖି ଟେଷ୍ଟ କରିବାଟା ନିହାତି ଦରକାର। ଛୋଟ ପିଲାଙ୍କର ଆଖିକୁ ଏକ୍ଜାମିନ୍ କଲେ ପିଲାଟିର ରୋଗ ହୋଇଛି ବୋଲି ସେମାନେ ଧରିପାରିବେ। ଆଉ ଏଇ ଯେଉଁ ରୋଗ ଏମିତି ନୁହେଁ ଯେ ଦିନେ ଦୁଇ ଦିନ ଭିତରେ ଆଖିଟାକୁ ଅନ୍ଧ କରିଦିଏ। ଆମ ପାଖରେ ସମୟ ଥାଏ, ମାସେରୁ ଦେଢ଼ ମାସ ଭିତରେ ଯଦି ଆମେ ଏ ପିଲାଙ୍କୁ ରୋଗ ଡିଟେକ୍ଟ କରୁ ଆଉ ତାକୁ ଚିକିତ୍ସା କରୁ, ଏ ପିଲାମାନଙ୍କୁ ସମ୍ପୂର୍ଣ୍ଣ ରୂପେ କ୍ୟୁଅର୍ କରାଯାଇପାରେ। ଯଦି ଆମେ ଠିକ୍ ସମୟରେ ଆଉ ଠିକ୍ ପରିମାଣରେ ଚିକିତ୍ସା କଲେ, ତାହେଲେ ଏ ରୋଗର କ୍ୟୁଅର୍ ରେଟ୍ ହେଉଛି 100ରୁ 100। ଯଦି ଆମେ ଚିକିତ୍ସା ନ କଲେ ଆଉ ରୋଗଟି ବଢ଼ି ଚାଲିଲା ଆଉ ପିଲାକୁ ବ୍ଲାଇଣ୍ଡ କଲା, ତାହେଲେ ଚିକିତ୍ସାର ସକ୍ସେସ୍ ରେଟ୍ 100ରୁ 0। ତେଣୁ ଯଦି ଠିକ୍ ସମୟରେ ଠିକ୍ ଲୋକ ଦ୍ୱାରା ପରୀକ୍ଷା ଆଉ ଠିକ୍ ପରିମାଣରେ ଚିକିତ୍ସା, ଏ ରୋଗକୁ ନିରାକରଣ କରିବାର ଏକମାତ୍ର ଉପାୟ। ରୋଗର ପରିମାଣ ଅନୁସାରେ ଆଉ କେଉଁ ସମୟରେ ଆମେ ରୋଗଟାକୁ ଚିହ୍ନଟ କରୁଛୁ, ତା ଅନୁସାରେ ଆମର ଚିକିତ୍ସାର ପ୍ରକାର ଭିନ୍ନ ଭିନ୍ନ ହୋଇଥାଏ ଆଉ ଚିକିତ୍ସାର ମାତ୍ରା ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତ ପ୍ରାରମ୍ଭିକ ଅବସ୍ଥାରେ ସବୁଠୁ ସକ୍ସେସଫୁଲ୍ ଟ୍ରିଟମେଣ୍ଟ ହେଉଛି ଲେଜର। ଲେଜର ମାନେ ଗୋଟେ ପ୍ରକାର ରଞ୍ଜନ ରଶ୍ମି, ଯେଉଁଟାକି ଆମେ ଆଖି ଭିତରେ ଯେଉଁ ରକ୍ତନଳୀ ଗୁଡ଼ାକ ଠିକ୍ ଭାବରେ ଗ୍ରୋ କରିପାରୁନି ବା ଆଖିରେ ଯେଉଁ ଏରିଆ ଡ୍ୟାମେଜ୍ ହେଇଛି, ସେ ଏରିଆକୁ ଏ ରଶ୍ମି ଦ୍ୱାରା ଆମେ ତାକୁ ଡ୍ୟାମେଜ୍ କରିଦେଉ, ଯାହାଫଳରେ ରକ୍ତନଳୀ ଗୁଡ଼ାକ ଠିକ୍ ଆଉଥରେ ଡେଭଲପ୍ କରିପାରେ ଆଉ ରେଟିନାରେ କୌଣସି ଅସୁବିଧା ହୁଏନି ଆଉ ପିଲାର ଦୃଷ୍ଟିଶକ୍ତିଟା ବଜାୟ ରୁହେ। ଯଦି ଏଇ ଲେଜରକୁ ଆମେ ଠିକ୍ ସମୟରେ କଲେ ଆଉ ଠିକ୍ ପରିମାଣରେ କଲେ, ତାହେଲେ ସକ୍ସେସ୍ ପ୍ରାୟ 95ରୁ 98% ପିଲା ଠିକ୍ ହେଇଯାଆନ୍ତି। ଆପଣ ଯେମିତି କହିଲି ମୁଁ ଯେ ଲେଜରଟା ପ୍ରାରମ୍ଭିକ ଅବସ୍ଥାରେ କରାଯାଏ, ତାଠୁ ଯଦି ପିଲା ବହୁତ ସିକ୍ ଥାଏ, ବେଳେବେଳେ ଲେଜର କରିହୁଏନି, ଏତେ ସିକ୍ ଯେ ପିଲାକୁ ଛୁଇଁ ବି ହେବନି। ସୋ ସେଇ ପ୍ରକାର ଷ୍ଟେଜ୍ରେ ଆମେ କ'ଣ କରୁ, ଆଖି ଭିତରେ ଇଞ୍ଜେକ୍ସନ୍ ଦେଉ, ଯାହାକି ରୋଗଟାକୁ ପ୍ରାୟ ମାସେ 2 ମାସ ପର୍ଯ୍ୟନ୍ତ ଅଟକେଇକି ରଖିଦିଏ, ଯାହାଫଳରେ ପିଲାଟା ଟିକେ ବଢ଼ିଗଲା, ତାପରେ ତାକୁ ଲେଜର କରାଯାଏ। ଆଉ କିଛି କିଛି ପିଲା ଯଦି ରୋଗଟା ତାଠୁ ଅଧିକା ଦେଖାଗଲା, ତାଙ୍କୁ ଆଉ ଇଞ୍ଜେକ୍ସନ୍ ଆଉ ଲେଜରରେ ସମ୍ଭବ ହୁଏନି, ତାକୁ ସର୍ଜରୀ କରାଯାଏ। ଆଉ ରୋଗଟା ଯେତେବେଳେ ତାଠୁ ଆହୁରି ବଢ଼ିଯାଏ, ସେତେବେଳେ ସର୍ଜରୀ କରିକି ମଧ୍ୟ କିଛି ଆଉଟକମ୍ ନଥାଏ। ଆଉ ଏଇ ସବୁ ପ୍ରକାର ଚିକିତ୍ସା ପିଲାର ଯେଉଁଠି ଆଡ଼ମିଟ୍ ଅଛି, ସେଇ ଜାଗାରେ ମଧ୍ୟ ପିଲାକୁ ଚିକିତ୍ସା କରାଯାଇପାରିବ। କେବଳ ଅତି ଆଡ଼ଭାନ୍ସ ଷ୍ଟେଜ୍ରେ ଯେତେବେଳେ ଆମକୁ ସର୍ଜରୀ ଦରକାର ପଡ଼େ, ସେଇଟାକୁ ଆଖି ଚକ୍ଷୁ ପ୍ରତିଷ୍ଠାନ ଭିତରେ ଆମକୁ ମାଇକ୍ରୋ ସର୍ଜରିଜ୍ ଦରକାର ପଡ଼େ। ଚିକିତ୍ସା କରିବା ପାଇଁ ସମୟ ପ୍ରାୟ ଗୋଟେ ଗୋଟେ ଘଣ୍ଟା ଲାଗିଥାଏ। ଦୁଇ ଆଖିକୁ ଯଦି ଆମେ ଚିକିତ୍ସା କଲେ, ତା ପ୍ରାୟ 2ରୁ 3 ଘଣ୍ଟା ଲାଗିଥାଏ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କଲାବେଳେ ଗୋଟେ ନିଓନାଟାଲ ବ୍ୟାକଅପ୍ ଦରକାର, କାରଣ ଏ ପିଲାମାନେ ଆମେ ଜାଣିଛନ୍ତି ଯେ ବହୁତ ଫ୍ରାଜାଇଲ୍ ଆଉ ବହୁତ ସିକ୍। ଚିକିତ୍ସା କଲାବେଳେ କେତେବେଳେ ହୁଏତ କିଛି ଅସୁବିଧା ହେଇପାରେ। ଆମେ ଚାହୁଁ ଯେ ପିଲାଟା ଅନ୍ଧତ୍ୱରୁ ରକ୍ଷା ପାଇଯାଉ, ସେମ୍ ଟାଇମ୍ ତାର ଜୀବନ ପ୍ରତି ମଧ୍ୟ କିଛି ବିପଦ ନଥାଉ। ତେଣୁ ଦୁଇ ଜଣଙ୍କୁ ପାରାଲାଲି କାମ କରିବାକୁ ପଡ଼େ। ଅର୍ଥାତ୍ ଚିକିତ୍ସା ତ ଚକ୍ଷୁ ସ୍ପେଶାଲିଷ୍ଟ ଯିଏ, ସେ ଚିକିତ୍ସା କଲେ, ତା ସହିତ ଯେଉଁ ପେଡ଼ିଆଟ୍ରିସିଆନ୍ ବା ନିଓନାଟୋଲୋଜିଷ୍ଟ ଚିକିତ୍ସା ସମୟରେ ଯଦି କୌଣସି ପ୍ରକାର ବିପଦ ଉପୁଜିଲା, ତାକୁ ସେ ଟ୍ରିଟମେଣ୍ଟ କରିବା ପାଇଁ, ତାକୁ ଟାକଲ୍ କରିବା ପାଇଁ ସକ୍ଷମ ହେବା ଦରକାର। ଏଇଟା ଯଦି ଆମେ ଗୋଟେ ନିଓନାଟାଲ ୟୁନିଟ୍ରେ ଆମେ ଟ୍ରିଟମେଣ୍ଟ କଲେ, ତାହେଲେ ୟୁଜୁଆଲି ପିଲାମାନଙ୍କୁ ନିରାପଦରେ ଏ ପ୍ରକାର ଚିକିତ୍ସା ହେଇପାରେ। 2 ଘଣ୍ଟା ଭିତରେ ଚିକିତ୍ସା ପ୍ରାୟ ସରିଯାଏ ଆଉ ପିଲାଟାର ଯଦି ଚିକିତ୍ସା କମ୍ପ୍ଲିଟ୍ ହେଇଗଲା, ଲାଇଫ୍ ଲଙ୍ଗ୍ ପାଇଁ କ୍ୟୋର୍ ହେଇଯାଏ। ଏମିତି ନାହିଁ ଯେ ଜୀବନ ସାରା ଚିକିତ୍ସା ଚାଲି ରହିଥିବ, ଯେମିତି ଆମେ ବିଭିନ୍ନ ପ୍ରକାର ଟ୍ୟୁମର୍ ବା ହେରିଡିଟାରୀ ଡିଜିଜ୍ ବା diabetes, hypertension, life long treatment ଜରୁରୀ। ଏଇଥିରେ ସେମିତି ନାହିଁ। ଥରେ ଯଦି ଠିକ୍ ପରିମାଣରେ ଚିକିତ୍ସା ହେଇଗଲା, ତାହେଲେ ସେମାନେ ଜୀବନ ସାରା ପାଇଁ କ୍ୟୁର୍ ହେଇଯାଆନ୍ତି। ଯେଉଁ ପିଲାମାନଙ୍କୁ ଆମେ ଚିକିତ୍ସା କରୁ, ସେମାନଙ୍କ କେସ୍ରେ ବେଳେବେଳେ ସେମାନେ ମାଇନସ୍ ପାୱାର ଡେଭଲପ୍ କରନ୍ତି। ତ ସେମାନଙ୍କୁ ଚିକିତ୍ସା କଲା ପରେ ଚଷମାର ଆବଶ୍ୟକତା ପଡ଼ିପାରେ। ସମସ୍ତଙ୍କୁ ନୁହେଁ, କିଛି କିଛି ପିଲାଙ୍କର ଚଷମା ଦରକାର ପଡ଼େନି ଆଉ କିଛି କିଛି ପିଲାଙ୍କର ଚଷମା ବି ଦରକାର ପଡ଼େ। ତେଣୁ ଯଦି ଆମେ ଯେଉଁ ସକ୍ସେସଟା ପାଇଛନ୍ତି, ତାକୁ ଯଦି ଠିକ୍ ପରିମାଣରେ ଆମେ ଚଷମା ଦେଇକି ପିଲାର ନଜରଟାକୁ ଆମେ ଏକ୍ସରସାଇଜ୍ କରିକି ନ ବଢ଼େଇବା, ବେଳେବେଳେ ସେମାନେ ଆମର ଯେଉଁ ସକ୍ସେସ୍ ଇନିସିଆଲି ମିଳିଥାଏ, ସେଇଟା ଚାଲିଯାଇପାରେ। ସେଇଥିପାଇଁ ତାଙ୍କୁ ତା ପରବର୍ତ୍ତୀ କାଳରେ ତାକୁ ଠିକ୍ ଭାବରେ ତାର ଆଖି ଚେକଅପ୍ କରିକି କେତେ ପାୱାର ଡେଭଲପ୍ କରୁଛି, ତା ପାଇଁ ଚଷମା ଦେଇକି ତାକୁ ମଧ୍ୟ ଥଇଥାନ କରାଯାଏ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।